ଓଡ଼ିଶା ସରକାର ଆଜି ଦିନରେ ଯେଉଁ ପ୍ରକାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଅଛି, ତାକୁ ସୁଧାରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରୟାସରତ ଅଛନ୍ତି। ସେ ଦୃଷ୍ଟିରୁ ଶିକ୍ଷକ ନିଯୁକ୍ତି ହେଉ କିମ୍ବା କୌଣସି ପ୍ରକାର ପରୀକ୍ଷା ହେଉ, ତା ଦେହରେ କେଉଁ ପ୍ରକାର ଶୁଦ୍ଧତା ଆସିପାରିବ, ସେ ଦୃଷ୍ଟିରୁ ସବୁ ପ୍ରକାର ପ୍ରୟାସ ସରକାର କରୁଛନ୍ତି। ଆମେ ୟା ପୂର୍ବରୁ ଦେଖିଛୁ ଯେ ଗତ 10-12 ବର୍ଷ ଭିତରେ ଯଦି ଆମେ ଓଡ଼ିଶାର ପରୀକ୍ଷା ବ୍ୟବସ୍ଥାକୁ ଦେଖିବା, ପ୍ରତ୍ୟେକ ପରୀକ୍ଷାରେ, ସେ ମେଟ୍ରିକ ପରୀକ୍ଷା ହେଉ, ସେ +2 ପରୀକ୍ଷା ହେଉ କିମ୍ବା ଅନ୍ୟ କୌଣସି ଇଣ୍ଟରଭ୍ୟୁ ହେଉ, ସବୁ ଜାଗାରେ କୋଶ୍ଚିନ୍ ଲିକ୍ ହେଉଥିଲା। ୟା ପଛଆଡ଼େ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଥିଲା। ଆଜି ଓଡ଼ିଶା ସରକାର ସେ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଯାଉଛନ୍ତି। ପ୍ରଥମ ଥର ପାଇଁ ବୋର୍ଡ଼ର ଉପସଭାପତିକୁ ମଧ୍ୟ ଛାଡ଼ି ନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେମିତି ହୋଇପାରିବ, ସେ ଦୃଷ୍ଟିରୁ ବି ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛନ୍ତି। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ଭବିଷ୍ୟତରେ ଏ ପ୍ରକାର କୁକାର୍ଯ୍ୟ କରିବା ପାଇଁ କେହି ସାହସ କରିବେ ନାହିଁ। ତ କମ୍ ସେ କମ୍ ଓଡ଼ିଶାର ବିକାଶ ସେତେବେଳେ ସମ୍ଭବ ହେବ ଯେତେବେଳେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ଶିକ୍ଷା ବ୍ୟବସ୍ଥାରେ ସଚ୍ଚୋଟତା ଆସିବ ଏବଂ ସେ କାମରେ ଓଡ଼ିଶା ସରକାର ଲାଗିଛନ୍ତି। ଦେଖନ୍ତୁ, କିଛି ବର୍ଷ ପୂର୍ବରୁ ଆମେ ଓଡ଼ିଶାରେ ଦେଖିଛୁ, ଓଡ଼ିଶାର ତତ୍କାଳୀନ ଜଣେ ମନ୍ତ୍ରୀଙ୍କର ପୁଅ ଯେତେବେଳେ ପରୀକ୍ଷା ଦେଉଥିଲା, ସେ ପରୀକ୍ଷା ଦେବା ପାଇଁ ତାକୁ ଭଲ ମାର୍କ କରାଇବା ପାଇଁ କେଉଁ ପ୍ରକାର ଭାବରେ ବୋର୍ଡ଼ର କର୍ମଚାରୀମାନେ ସଂଶ୍ଳିଷ୍ଟ ହୋଇକରି ମନ୍ତ୍ରୀଙ୍କ ପ୍ରଭାବ କାରଣରୁ ସେ କାମକୁ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେଉଁ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା, ସେ ସମୟରେ ମଧ୍ୟ ହେଇନଥିଲା। ତେଣୁ ୟା ପଛଆଡ଼େ ସରକାରୀ ପ୍ରାୟୋଜିତ ଷଡ଼ଯନ୍ତ୍ର ମଧ୍ୟ ଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଶିକ୍ଷା ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ଏବଂ ଯେଉଁମାନେ ଏ ପ୍ରକାର ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି, ସେମାନଙ୍କ ଭିତରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିଛି। ଦେଖନ୍ତୁ, ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରୟାସରତ। ଆମେ ମଧ୍ୟ ଆପଣମାନଙ୍କ ପରି ଗଣମାଧ୍ୟମକୁ ନିବେଦନ କରୁଛୁ, ଆପଣମାନେ ମଧ୍ୟ ଏଥିରେ ସହଯୋଗ ବି କରନ୍ତୁ, ସାଧାରଣ ଜନତା ବି ସହଯୋଗ କରନ୍ତୁ ଏବଂ ଓଡ଼ିଶାରେ ଯେଉଁ ପ୍ରକାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ କେମିତି ସୁଧାରିବା, ଯେମିତି ପୁରୁଣା ବ୍ୟବସ୍ଥାରେ ଓଡ଼ିଶା ବହୁତ ଭଲ ଶିକ୍ଷା ବ୍ୟବସ୍ଥା ଥିଲା, ତାକୁ ପୁରୁଣା ପୂର୍ବ ଗୌରବକୁ ଫେରାଇ ଆଣିବା ସମସ୍ତଙ୍କର ପ୍ରୟାସର ଆବଶ୍ୟକତା ଅଛି।